ଗଣତନ୍ତ୍ରର ମହାନ ପର୍ବ ସାଧାରଣତନ୍ତ୍ର ଦିବସ। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ ସହ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି। ତୋପ ସଲାମି ଓ ରାଷ୍ଟ୍ରଗାନରେ ହେଲା ଧ୍ୱଜାରୋହଣ। ପ୍ରଥମ ଥର ଫ୍ଲାଇପାଷ୍ଟ କଲେ ବାୟୁସେନାର 75ଟି ବିମାନ। ଦମ୍ ଦେଖାଇଲେ ରାଫେଲ, ସୁଖୋଇ। ଜନରାଜ୍ୟ ଦିବସ ପାଳିଲା ଓଡ଼ିଶା। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। 10ଟି କଣ୍ଟିଜେଣ୍ଟ ଦେଖାଇଲା ଚିତ୍ତାକର୍ଷକ ପରେଡ୍। କଟକ ବାରବାଟୀରେ ବି ଉଡ଼ିଲା ତ୍ରିରଙ୍ଗା। ସାଧାରଣତନ୍ତ୍ର ଦିବସରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଶହୀଦ ଯବାନ ଓ କୋଭିଡ ଯୋଦ୍ଧାଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ବିଶ୍ୱରେ ଶ୍ରେଷ୍ଠ ଗଣତାନ୍ତ୍ରିକ ଦେଶ ଭାରତ। ବିବିଧତା ସତ୍ତ୍ୱେ ମଜବୁତ ହୋଇଛି ଦେଶ। ନ୍ୟାୟପୂର୍ଣ୍ଣ ସମାଜ ଗଠନ ପାଇଁ ସମ୍ବିଧାନ ଦେଇଛି ପ୍ରେରଣା। କରୋନାକୁ ମୁକାବିଲା କରିବାକୁ ଆହ୍ୱାନ। ଦେଶର 128 ଯୋଗ୍ୟ ଦାୟାଦଙ୍କୁ ଜାତୀୟ ସମ୍ମାନ। ପଦ୍ମ ବିଭୂଷଣ ଲାଗି 4, ପଦ୍ମଭୂଷଣ ଲାଗି ମନୋନୀତ 17 ପ୍ରତିଭା। 34 ମହିଳା, 10 ବିଦେଶୀ। ପ୍ରବାସୀ ଭାରତୀୟଙ୍କୁ ସମ୍ମାନ। ପୁରସ୍କାର ଫେରାଇବେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଓ ଭେଟେରାନ ସିଙ୍ଗର ସନ୍ଧ୍ୟା ମୁଖାର୍ଜୀ। ଚଳିତ ବର୍ଷ ଘୋଷିତ ହେଲାନି ଭାରତ ରତ୍ନ। ଜାତୀୟ ସ୍ତରରେ ଝଟକିଲେ ଓଡ଼ିଆ। ପ୍ରଖ୍ୟାତ ଲେଖିକା ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ। ଶ୍ୟାମାମଣି, ବାବା ବଳିଆ, ନରସିଂହ ଆଦିତ୍ୟ ପ୍ରସାଦଙ୍କୁ ପଦ୍ମଶ୍ରୀ। କ୍ରୀଡ଼ା କ୍ଷେତ୍ର ଲାଗି ସୁନା ପୁଅ ପ୍ରମୋଦଙ୍କୁ ବି ମିଳିବ ପଦ୍ମଶ୍ରୀ। ମରଣୋତ୍ତର ଭାବେ ସମ୍ମାନ ପାଇବେ ଗୁରୁପ୍ରସାଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା। ବିଜେପି ସାଂସଦ ଜୁଏଲ ଓରାମଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ମାମଲା ରୁଜୁ ପରେ ବି କାହିଁକି ହେଉନାହାନ୍ତି ଗିରଫ? ପ୍ରଶ୍ନ ଉଠାଇବା ସହ ତୁରନ୍ତ ଗିରଫ ଦାବି କଲା ରାଉରକେଲା କଂଗ୍ରେସ। ଇସ୍ତଫା ସହ ବହିଷ୍କାର କରିବାକୁ ଉଠିଲା ସ୍ୱର। ଅପରାହ୍ନରେ କରାଯିବ କୁଶପୁତ୍ତଳିକା ଦାହ। ଲାଗିଛି ସଙ୍ଗୀନ ଦଫା। ଜାଲ କାଗଜପତ୍ର ଦେଇ 3 କୋଟିରୁ ଅଧିକ ଟଙ୍କା ଠକେଇ ମାମଲା। ଗିରଫ ହେଲେ ଭୁବନେଶ୍ୱର ବାପୁଜୀନଗର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ଚିଫ୍ ମ୍ୟାନେଜର। ଦୁଇ ସହଯୋଗୀଙ୍କୁ ବି ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 2017ରେ ହୋଇଥିଲା ଜାଲିଆତି। ଦେଶରେ ସାମାନ୍ୟ ବଢ଼ିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2,85,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। ଆଉ 665 ଜଣଙ୍କ ଜୀବନ ନେଲା ଭୂତାଣୁ। ଏପଟେ ରାଜ୍ୟରେ ଗୋଟିଏ ଦିନରେ 7426 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1959 ଜଣ ସଂକ୍ରମିତ।